ରଥଖଳାକୁ ଆଜ୍ଞାମାଳ ବିଜେ କରୁଛି ଏବଂ।
ଆସିଲେ ବୋଧେ।
ବିଛାଇ ଦିଆଯାଇଛି।
ପୂଜା କରାଯାଇଛି। ଏଠାରୁ ଆଜିଠାରୁ ହିଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଭାବରେ ମଦନ ମୋହନ ମହାଦେବ ଆଜି ମହାପ୍ରଭୁଙ୍କର ମାନବୀୟ ଲୀଳାରେ ଏଠି ରୀତିନୀତି ମାନ ଅନୁଷ୍ଠିତ ହୋଇଥାଏ ଏବଂ ଦେଖନ୍ତୁ, ଗୋଟେ ଭକ୍ତିମୟ ପରିବେଶ ଏଠି ଖେଳିଯାଇଛି। ସମସ୍ତେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। ଅପେକ୍ଷା କରିଛନ୍ତି ସମସ୍ତେ କେତେବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିକି ମହାପ୍ରଭୁ ଦେବେ। ରଥ ନିର୍ମାଣ ପାଇଁ ଆମେ କହୁଛେ ଆଜ୍ଞାମାଳ ବିଜେ ରହିଛି। ଏହାର ଅର୍ଥ ହେଉଛି ଯେ ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରଥ ନିର୍ମାଣ।
ମହାପ୍ରଭୁଙ୍କର ପାରମ୍ପରିକ ସେ ନୀତିକାନ୍ତି ଗୁଡ଼ିକ ବର୍ତ୍ତମାନ ଅନୁଷ୍ଠିତ ହେଉଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ବିଶେଷ ଯାତ୍ରା।
ଠାରୁ ଯେଉଁ ମହାପ୍ରଭୁଙ୍କ ପବିତ୍ର ଦ୍ୱାଦଶ ଯାତ୍ରାର ସ୍ୱତନ୍ତ୍ର ଏବଂ ପ୍ରଧାନ ଯାତ୍ରା ଅଟେ ଶ୍ରୀଗୁଣ୍ଡିଚା ଯାତ୍ରା। ଶ୍ରୀଗୁଣ୍ଡିଚା ଯାତ୍ରା ନିମନ୍ତେ ଆଜି ରଥ ଅନୁକୂଳ, ଅଖି ଅନୁକୂଳ, ଚନ୍ଦନ ଅନୁକୂଳ ଏବଂ ତା ସହିତ ଆଲୋକ ଲାଗି ପଣା ଭୋଗ, ଏସବୁ ସ୍ୱତନ୍ତ୍ର ମାନ। ଏ ଆଜ୍ଞା ଆମର ହେଉଛି ସ୍ୱତନ୍ତ୍ର। ଏ ଆଜ୍ଞା ଆମର ପୁଣି ଆଜି ଆସିଲା ଦିଅଙ୍କ ସହିତ ପୁଣି।
ନୀତିକାନ୍ତି ରହିଛି। ଠିକ ଅଛି ନା ନାହିଁ?
ଲାଗି ପଡ଼ିବେ।